ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ନଳଗୋହିରା ପଞ୍ଚାୟତରେ। ଏହି ପଞ୍ଚାୟତର ସରପଞ୍ଚ ଆମ ପାଖରେ ଅଛନ୍ତି। ଆମେ କଥା ହେବା, ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର କରିଛନ୍ତି, କ'ଣ କେମିତି ବ୍ୟବସ୍ଥା କରିଛନ୍ତି, କେତେ ବେଡ୍ ପକାଇଛନ୍ତି, ଟିକେ କଥା ହେବା। ପରିଚୟ ଦେବେ ଟିକେ।
ମୁଁ ଆଜ୍ଞା ଇଞ୍ଜିନିୟର ଆଶୁତୋଷ ଭୋଇ, ସରପଞ୍ଚ, ନଳଗୋହିରା ଗ୍ରାମ ପଞ୍ଚାୟତ। ଯେଉଁ କଥା କହୁଥିଲେ, ଯେଉଁ ଆମର କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି, ପ୍ରଥମତଃ ମୁଁ କହିବାକୁ ଚାହେଁ, ଆମ ପଞ୍ଚାୟତରେ ପ୍ରଥମ ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଥିଲା ନଳଗୋହିରା ନୋଡାଲ ୟୁପି ସ୍କୁଲରେ। ତ ଆମେ ଯେତେବେଳେ ଆବଶ୍ୟକତା ପଡ଼ିଲା, ଅଧିକା ଲୋକଙ୍କର ଆବଶ୍ୟକତା, ଯେତେବେଳେ ବାହାରୁ ଫେରିବେ, ତ ଆମେ ବିଡ଼ିଓ ମହୋଦୟଙ୍କୁ ଅନୁରୋଧ କରିଥିଲୁ ଏବଂ ଦ୍ୱିତୀୟ କ୍ୱାରେଣ୍ଟାଇନ୍ ସେଣ୍ଟର ଆମର ୱେଷ୍ଟଡେମା ବର୍ଚିନଞ୍ଚ ବହୁମୁଖୀ ବାତ୍ୟାସ୍ଥଳରେ କରାଯାଇଛି। ତ ମୋଟାମୋଟି ଭାବରେ ଆମେ ବର୍ତ୍ତମାନ ସବୁ ପ୍ରକାର ପ୍ରସ୍ତୁତିରେ ଅଛୁ। 50ଟି ବେଡ଼୍ ଆମେ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ କରିସାରିଛୁ, ପକାଇ ସାରିଛୁ। ତ ଆଉ ଯଦି ଆବଶ୍ୟକତା ପଡ଼େ, ଲୋକମାନେ ଯେଉଁ ବାହାରୁ ବହୁତ ଲୋକ ସଂଖ୍ୟାର ଲୋକ ଆସିବେ, ତ ଆମେ ମଧ୍ୟ ଅଧିକା ବେଡ଼୍ ପାଇଁ ମଧ୍ୟ ପ୍ରସ୍ତୁତ କରୁଛୁ। ତ ବିଭିନ୍ନ ପ୍ରକାର ଯାହା ବ୍ୟବସ୍ଥା ସାଧାରଣ ଲୋକଟିଙ୍କ ପାଇଁ ନିଶ୍ଚିତ ଭାବରେ ଆମେ ସମସ୍ତେ ତତ୍ପର ଅଛୁ। ଆମର ଅଙ୍ଗନବାଡ଼ି ୱାର୍କର୍ସ ପାଖରୁ ଟିଚର୍ସ ମାନେ ଯେଉଁମାନେ ରହିଲେ, ଆମର ପଞ୍ଚାୟତ ଷ୍ଟାଫ୍, ପିଓ, ଜିଆର୍ ସମସ୍ତେ ଆକ୍ଟିଭ ଅଛନ୍ତି। ତ ଆମେ ଗୋଟେ ଟିମ୍ ୱାର୍କ ଭଳିଆ ଏଠି ପଞ୍ଚାୟତ କାର୍ଯ୍ୟ ଚାଲିଛି। ଆୱାରନେସ୍ ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ମାସ୍କ ବଣ୍ଟା ପାଖରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ନିଶ୍ଚିତ ଭାବରେ ଆମେ ସମସ୍ତେ ଚେଷ୍ଟା କରୁଛୁ ଆମ ପଞ୍ଚାୟତକୁ କରୋନା ମୁକ୍ତ କରିବା ପାଇଁ। ଭଗବାନଙ୍କର ନିଶ୍ଚିତ କୃପା ରହିବ, ଆମ ଚାନ୍ଦବାଲି ବ୍ଲକ ମଧ୍ୟ କରୋନା ମୁକ୍ତ ହେଉ, ଆମେ ସମସ୍ତେ ଆଶା କରୁଛୁ।
ଯାହା କହୁଥିଲେ ସରପଞ୍ଚ, ବର୍ତ୍ତମାନ ସୁଦ୍ଧା ଚାନ୍ଦବାଲି ବ୍ଲକ କରୋନା ମୁକ୍ତ ରହିଛି ଭାବରେ। ଆଉ ସରପଞ୍ଚ ମାନଙ୍କର ଏଇଭଳି ଉଦ୍ୟମ ଯଦି ରହିବ, ଏଇଭଳିଆ 24 ଘଣ୍ଟା ଯଦି ଆୱାର ହେଇ କାମ କରିବ, ନିଶ୍ଚିତ ଭାବରେ ଆମେ କହିପାରିବା ଚାନ୍ଦବାଲି ନିଶ୍ଚିତ କରୋନା ମୁକ୍ତ ରହିବ। ନଳଗୋହିରାରୁ ଦେବାଶିଷ ଜେନାଙ୍କ ସହ PN Alam, Kabil news ଓଡ଼ିଶା।